ଜୟ ଜଗନ୍ନାଥ। ଆଉ କିଛି ଦିନ ପରେ କାଳିଆର ରଥଯାତ୍ରା। ସାରା ବିଶ୍ୱ ଦେଖିବ ସାରା ବିଶ୍ୱର ଠାକୁରଙ୍କ ଅପୂର୍ବ ଲୀଳା। ଏଥିପାଇଁ ତ ଚଳଚଞ୍ଚଳ ରଥଖଳା। ରଥାରୂଢ଼ ହେବେ ବ୍ରହ୍ମାଣ୍ଡ ଠାକୁର। ଭକ୍ତ ଆଉ ଭଗବାନଙ୍କ ଅପୂର୍ବ ମିଳନ। ସେ କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ। ଏଠି ଗୋଟିଏ କଥା କହିବା, ଆଉ କିଛି ଦିନ ପରେ ରଥଯାତ୍ରା। ବଡ଼ଦାଣ୍ଡରେ ଗଡ଼ିବ ତିନି ରଥ। ଏଥିପାଇଁ ତ ଚଳଚଞ୍ଚଳ ରଥଖଳା। ରଥ ଏବଂ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭକ୍ତ ଆଉ ଭଗବାନଙ୍କ ମିଳନରେ ରଥାରୂଢ଼ ଶ୍ରୀ ବିଗ୍ରହଙ୍କୁ ଚକ୍ଷୁରେ ଦେଖି ଭକ୍ତ ହୋଇଯିବେ ବିଭୋର। ଭକ୍ତି ଆଉ ଭାବରେ ଭିଜି ଯାଇଥିବେ ସମସ୍ତେ, ଆଉ କାଳିଆ ପାଖରେ ସମର୍ପି ମଧ୍ୟ ଦେଇଥିବେ। କେତେ ଭାବଭଙ୍ଗୀରେ ଡାକୁଥିବେ ସେ କାଳିଆ ହିଁ ଜାଣେ ସେ ଭକ୍ତର ମନ କଥା। ବଡ଼ଦାଣ୍ଡରେ ନିଜକୁ ସମର୍ପଣ କରି ନିଜ କଣ୍ଠରୁ କହୁଥିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ କାଳିଆକୁ ଦେଖି ମଧ୍ୟ ଭକ୍ତ କେତେ ଯେ କୃତ୍ୟକୃତ୍ୟ ହେଉଥିବେ, ତାହା ଦେଖି କାଳିଆ ମଧ୍ୟ ଖୁସିରେ ହସୁଥିବ, ଆପଣେଇ ନେଉଥିବ। କିଏ କେତେ ବେଶଭୂଷା କରେ ଶ୍ରୀଜୀଉଙ୍କୁ ଆହ୍ୱାନ କରୁଥିବ, ରଥ ଆଗରେ ନାଚି ନାଚି ସମର୍ପଣ ମଧ୍ୟ କରୁଥିବ, ଆଉ ଜଗା ଆଗରେ ମନର କଥା କହୁଥିବେ। ଆଉ କିଏ କେତେ ପ୍ରକାର ବେଶରେ ଆସି ଜଗାକୁ ନିଜ ମନର କଥା ଏବଂ ବାହୁନି ବାହୁନି ମଧ୍ୟ ଜଣାଉଥିବେ। ଏଥିସହିତ ଶଙ୍ଖ, ଘଣ୍ଟ, ବାଦ୍ୟ, ନାମ ସଂକୀର୍ତ୍ତନରେ ହୁଳହୁଳିରେ ଚାରିଆଡ଼େ ପ୍ରକମ୍ପିତ ହେବ। ଏହାପରେ ଭକ୍ତମାନଙ୍କ ଦ୍ୱାରା ରଥଟଣା ହୋଇଥାଏ। ଭକ୍ତମାନଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି ଶ୍ରୀ ଜଗତର ନାଥ ଜଗନ୍ନାଥ।